କଣ୍ଟାମାଳ ଥାନା ଅନ୍ତର୍ଗତ ଉଡ଼େର ଗ୍ରାମର ବାସୁଦେବ ଭୋଇ ସେହି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଗତ 12 ତାରିଖ ଶନିବାର ସନ୍ଧ୍ୟାରେ ନିଖୋଜ ହୋଇଯାଇଥିବା ତାଙ୍କ ମା କମଳା ଭୋଇ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ଅଭିଯୋଗ ଅନୁସାରେ ଗତ 12 ତାରିଖ ସନ୍ଧ୍ୟା ସମୟରେ ବାସୁଦେବ ଭୋଇ ତାଙ୍କ ପିଉସୀଙ୍କ ପୁଅ ତୁଷୁରା ଥାନା ସନ୍ଧିଗୋରା ଗ୍ରାମର ବିଜୟ ଭୋଇ ଓରଫ ବୃହସ୍ପତିଙ୍କ ସହିତ ମିଶି ଏକ ମୋଟରସାଇକେଲରେ କୁଆଡ଼େ ବୁଲିବାକୁ ଯାଇଥିଲେ। କିନ୍ତୁ ସେଠାରୁ ବାସୁଦେବ ତୁଷୁରା ଥାନା ଅନ୍ତର୍ଗତ କଲାଖମନ ଗ୍ରାମକୁ କୌଣସି ଏକ ଜରୁରୀ କାମ ଅଛି କହି ଏକୁଟିଆ ଚାଲି ଯାଇଥିଲେ। ରାସ୍ତାରେ ଏକୁଟିଆ ବିଜେ ବାସୁଦେବର ବାଟକୁ ଚାହିଁ ବସିଥିଲେ। ହେଲେ ବହୁ ସମୟ ଅପେକ୍ଷା କରି ମଧ୍ୟ ବାସୁଦେବ ଆସିନଥିଲେ। ତା ପରଦିନ ଅର୍ଥାତ୍ 13 ତାରିଖ ଦିନ ସକାଳୁ ବିଜେ ଭୋଇ ଉଡେର ଗ୍ରାମକୁ ଆସି ବାସୁଦେବର ମା କମଳା ଭୋଇଙ୍କୁ ସମସ୍ତ କଥା କହିଥିଲେ। ସେହିଦିନଠାରୁ ବାସୁଦେବ ଭୋଇର ପରିବାର ଓ ଗ୍ରାମବାସୀ ମିଶି କଲାଖମନ ଗ୍ରାମକୁ ଯାଇ ସବୁଆଡ଼େ ଖୋଜିଥିଲେ। କିନ୍ତୁ କୌଣସି ଜାଗାରେ ମଧ୍ୟ ବାସୁଦେବର ସନ୍ଧାନ ପାଇନଥିଲେ। ଶେଷରେ କଣ୍ଟାମାଳ ଥାନାକୁ ଆସି ବାସୁଦେବର ମା କମଳା ଭୋଇ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବଙ୍କ ବାପା କୈବଲ୍ୟ ଭୋଇ ବହୁ ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଥିବାରୁ ମା କମଳା ଭୋଇ ଓ ଏକମାତ୍ର ପୁତ୍ରକୁ ଧରି ସଂସାର କରିଥିଲେ।